ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିକି ଟିକେ ମୁରୁଜ ଦେଖିଲି ଯେମିତି ପକାଉଛି, ଯେମିତି ଆସେନି, ଛାଞ୍ଚରେ ପକାଇଦେଲି। ଆଉ ଯେତିକି ଯାହା ହେଲା, ଠାକୁର ଘରେ ଦୀପ ଜଳେଇ ଦେଇଛି, ସେଠି ବି ଟିକେ ମୁରୁଜ ପକାଇ ଦେଇଛି। ଜଗନ୍ନାଥଙ୍କ କରିଛି, ଟିକେ ଦେଖେଇଦେବି। ଆଉ ଚାଲନ୍ତୁ, ଆଜି ରୋଷେଇ ହେବ କାନିକା ଆଉ ପଞ୍ଚୁକ ଷ୍ପେସାଲ କାନିକା ଭାତ ଆଉ ଡାଲମା। ମାନେ ସବୁ ପରିବାପତ୍ର ପଡ଼ିକି ଡାଲମାଟା ହେବ। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ କାମ ଅଛି, ପୁଅ ସ୍କୁଲ ଯାଇଛି, ଆସିଲା ଭିତରେ ରୋଷେଇ ହେବ। ପୁଅର ବହୁତ ମାନେ ପସନ୍ଦ କାନିକା ଭାତ। ଦୀପ ଲାଗିଛି ଠାକୁରଙ୍କ ଘରେ, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ଏମିତି କରିଛି। ଆଉ ପରିବା କାଟି ନେଇଛି ଡାଲମା ପାଇଁ, ମାନେ ଡାଲମା ଟାଇପ୍ର ଗୋଟେ ତରକାରୀ ବନେଇବି। ଚଣା ଡାଲି ଭିଜେଇକି ରଖିଛି, ଚାଉଳ ଭିଜେଇ ଦେଇଛି। ଦେଖେଇ ଦେଉଛି ଆପଣଙ୍କୁ। ଯାହା କିଛିଟା କିଛି ରଖିଦେଇଛି ସଜାଡ଼ିକି, ଆଉ ଯାହା ହେବ ଦେଖେଇବି। ଆଉ ପରିବାରେ ମୁଁ ଆଳୁ, ମାଟି ଆଳୁ, ଏଟା ବୋଇତାଳୁ, ସବୁ ଯାହା ପରିବା ଲାଗେ, ଆଉ କଦଳୀ, ଏମିତି ସବୁ କିଛିଟା ପରିବା କାଟି ନେଇଛି। ବାଇଗଣ ଫାଇଗଣ କାଟି ନେଇଛି। ଚଣା ଡାଲିଟା ଭିଜେଇ ନେଇଛି, ଏଇଟା ତରକାରୀ ହେବ। ଏଇଟା କାଜୁ, କିସମିସ, ଆଲମଣ୍ଡ କିଛି ବାହାର କରି ରଖିଛି। ଆଉ ଏଇଟା ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ବାହାର କରି ରଖିଛି। ଏଇଟା ଯେଉଁ ପୋଲାଉ ଟାଇପ୍ର ଯେଉଁ କାନି ଭାତଟା କରିବି, ଟିକେ ଚାଉଳ ଭିଜେଇ ରଖିଛି। ଚାଲନ୍ତୁ ବନେଇବା। ଆଗେ ଭାତଟା ବନେଇ ନେବା, ତାପରେ ତରକାରୀଟା ବି ବନେଇବା। ମାନେ ସବୁ ସାଙ୍ଗରେ ସାଙ୍ଗରେ ଚାଲିବ ଆଉ ରୋଷେଇଟା ଶୀଘ୍ର ଶୀଘ୍ର ଯେମିତି ସରିଯିବ ପୁଅ ଆସିବା ପୂର୍ବରୁ। ଏଇ ହାଣ୍ଡିରେ ମୁଁ ଭାତଟା ବନେଇବି। ପୋଲାଉ ହଉ, କାନିକା ହଉ, ଯାହା ହେଲେ ସେଇଟା। ଆଉ ଗ୍ୟାସ୍ ଅନ୍ କରିନେବା। ଟିକେ ତେଲ ପକାଇ ମୁଁ କାଜୁ ଆଉ କିସମିସଟାକୁ ଭାଜି ନେବି। କାଜୁ, କିସମିସ। ଅଳ୍ପ ଘିଅ ଦେଇଦେବା। ଘିଅ ଦେଲେ ଭଲ ଲାଗିବ। ଘିଅ ଯେହେତୁ ମୋର ତ ସଫିସିଏଣ୍ଟ ନାହିଁ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଘିଅ ପକାଉଛି। ଆପଣଙ୍କ ଯେତେ ସଫିସିଏଣ୍ଟ ଥିବ ପକାଇବେ। ଘିଅ ଯେତେ ପକାଇବେ ଭଲ। ଯାହା ଘିଅ ଥିଲେ ସଫିସିଏଣ୍ଟ ଢାଳିବେ। ତା ଘିଅ ଯେତେ ପକାଇବେ ଭଲ ଲାଗିବ। ବାହାର କରିନେଲେ ହେଇଗଲାଣି। ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଦେଇଦେଲି। ଗୋଟେ ଗୋଟା ଦେଲି। ଦେଇକି ଚାଉଳଟାକୁ ଭାଜିବା। ଚାଉଳ ଦେଇଦେଲି। ଲୁଣ ଦେଇଦେବି। ଭାଜି ହେଇଗଲାଣି ଚାଉଳଟା। କିଛି ସମୟ ଭାଜିଲେ ଅଳ୍ପ ହେଇଯିବ। ପାଣି ଦେଇଦେବା। ସେଟା କଭର୍ କରିଦେବା। କିଛି ସମୟ ଚାଉଳଟା ଫୁଲିଗଲେ ତା ଦେହରେ ଗୁଡ଼ ଦେଇଦେବା। ଏଇଟା ସେ ଚୁଲାକୁ ବାହାର କରିନେବା। ଏଥିରେ ବସେଇକି ଆମେ ତରକାରୀ ବନେଇ ନେବା।
ଡାଲମାଟା ଯେଉଁ ବନେଇବା, ଏଇଟାରେ ମୁଁ ବନେଇବି ଡାଲମା। ରିଫାଇନ୍ ଦେଇଦେବା। ତେଲ ଗରମ ହେଇଗଲାଣି, ପରିବା ଦେଇଦେବା। ହଳଦୀ, ଲୁଣ, ମୁଗ ଡାଲି। ଚଣା ଡାଲିଟାକୁ ମୁଁ ଭାବୁଛି ଟିକେ ସିଝେଇକି ଦେବି କି ନାହିଁ, ସେଇଟା ଉପରେ କନଫ୍ୟୁଜ୍ ଅଛି। ଚଣା ଡାଲିଟା ତ ଭିଜିକି ରହିଛି, ଟିକେ ସିଝେଇ ଦେବି, ମାନେ ପ୍ରେସରରେ ଗୋଟେ ସିଟି ମାରିଦେଇକି ଦେବି, ଭଲ ଲାଗିବ। ଭଲ ଭାବରେ ଗୋଳେଇ ନେବା। ଯେମିତି ଡାଲମା ବନା ହୁଏ ସେମିତି ମୁଁ ବନଉନାହିଁ, କାରଣ ପୁଅ ଖାଇବନି, ତା ପସନ୍ଦ ଅନୁସାରେ ଟିକେ ମାନେ ବନଉଛି ଆଉ ଏକ୍ସପେରିମେଣ୍ଟ ଡାଲମା। ମସଲା ଫସଲା ସବୁ ପଡ଼ିକି ହେବ ଏ ଡାଲମା ଆମର। ବିନା ପିଆଜ ରସୁଣ ହେବ, କିନ୍ତୁ ମସଲା ପଡ଼ିବ ଆଉ କିନ୍ତୁ ସେ ଖାଇ ନେବ, ଭଲ ଲାଗିବ ତାକୁ। ଚାଉଳଟା ଖୋଲିଲାଣି ନା ଦେଖିବା ଚାଉଳଟା କେତେ ଖୋଲିଲାଣି। ଖୋଲିଲା ଆସିଲାଣି, ଆମେ ଏଥିରେ ଗୁଡ଼ ଦେଇଦେବା। ଗ୍ୟାସ୍ରେ ଫ୍ଲେମ୍କୁ ହାଇ ଫ୍ଲେମ୍ କରି ରଖିଦେବା। ଗୁଡ଼ ଦେଇଦେବା। ହେ ହେଉନି, ବାହାରୁନି ପାଣି ପାଣି ଗୁଡ଼। ଗୁଡ଼ ପକାଇଦେଲି। ଏବେ ହାଇ ଫ୍ଲେମ୍ରେ ବସେଇଦେବି, ଆଉ କଭର୍ କରିବିନି। ଚାଉଳ ଗୁଡ଼ା ଖୋଲିଗଲାଣି ନା, ପାଣିଟା ଶୁଖିବ ଯେମିତି ପୁରା। ଦେଖନ୍ତୁ, ଏଇଟା ଖଣ୍ଡ ମସଲା କିଛି, ତେଜପତ୍ର, ଗୁଜୁରାତି, ଲବଙ୍ଗ ଏମିତି ସବୁ ମିଶିକି ଟିକେ ଭାଜିକି ରଖି ତାକୁ ଗୁଣ୍ଡ କରିନେବା। ଟିକେ ସେ ଭାତରେ ଦେବା ଉପରେ ଆଉ ତରକାରୀରେ ପଡ଼ିବ। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ କିଛି ମସଲା, ଆଲମଣ୍ଡ, କାଜୁ ଆଉ ଟମାଟୋ, ଏମିତି ଖଣ୍ଡ ମସଲା କିଛି ତାକୁ ପେଷ୍ଟ ବନେଇ ନେଇକି ତରକାରୀରେ ଦେବା। ଚାଲନ୍ତୁ, ଭାତଟା ମାନେ ହେଇଗଲାଣି। ଏବେ କାଜୁ କିସମିସ୍ ମୁଁ ଭାଜିକି ରଖିଥିଲି, ଦେଇଦେବି। ପାଉଡ଼ର ଯେଉଁ କରିଥିଲି ମସଲାଟା, ଗୁଜୁରାତି, ଡାଲଚିନି, ତା ଦେହରେ ଦେଇଦେବି। ଉପରେ କିଛି ଘିଅ ଦେଇଦେବା। ଟିକେ ଛୋଟ ଚାଉଳ, ସେଥିପାଇଁ ଟିକେ ଖୋଲି ଯାଉଛି ବେଶୀ। ଆଉ ଟିକେ ଅଳ୍ପ ପାଣି ଦେଇଥିଲେ ହେଇଥାନ୍ତା, ଟିକେ ପାଣି ବେଶୀ ହେଇଗଲା, ପଛରେ ଦେଇଦେଲି। ଯାହା ହଉ, ଏମିତି ପ୍ରସାଦଟା ହେଇଗଲା ଖାଇବା ପାଇଁ ବଢ଼ିଆ ଆଉ ହେଇଗଲା। ହାଇ ଫ୍ଲେମ୍ରେ ମୁଁ ରଖିଦେଇଛି, କିଛି ସମୟ 5 ମିନିଟ୍ ପରେ ବନ୍ଦ କରିଦେବି ଗ୍ୟାସ୍କୁ। ଏକୁ ଏବେ ବାହାର କରିନେବା ଗ୍ୟାସ୍ରୁ। ଦେଖନ୍ତୁ, ମାନେ ଗ୍ୟାସ୍ ବନ୍ଦ ହେଲାଣି, ମାଟି ହାଣ୍ଡି ବୋଲି ଫୁଟୁଛି। ଏଇଟା ତ ହେଇଗଲା। ଏବେ ଏକୁ ଦେଖିବା, ନହେଲେ ଇଏ ବି କ'ଣ ହେଲାଣି। ସ୍ଲୋ ଫ୍ଲେମ୍ କରିଦେଇଥିଲି, ଭାଜିଥିଲି। ଏବେ ପାଣି ଦେଇଦେବା। ଏକୁ ହେଇଗଲାଣି, ସିଝିଗଲାଣି, ପାଣି ଦେଇଦେବା। ଡାଲମାଟା ଫୁଟୁଛି, ସେଇଟା ପ୍ରେସରର ଚଣା ଡାଲିଟାକୁ ମୁଁ ବସେଇ ଦେଇ ସିଟି ମାରିଲାଣି। ତାପରେ ଟିକେ ସିଝିଗଲେ, ବେଶୀ ସିଝେଇବିନି, ଟିକେ ଖୋଲିଗଲେ ଏଥିରେ ଢାଳିଦେବି, ଦେଇକି ମସଲା କଷିକି ଦେଇଦେବି। ସିଟି ମାରୁଛି ଡାଲି, ଏଠି ବସିଛି। ପରିବାଟା ତ ସିଝିଗଲାଣି, ପୁରଟା ମାନେ ପରିବା ସିଝିଗଲାଣି, କିନ୍ତୁ ଘାଣ୍ଟିବାନି ତାକୁ। ଡାଲି, ମୁଗ ଡାଲିଟା ବି ଖୋଲିଗଲାଣି। ଏବେ ଏଇଟାକୁ ଓହ୍ଲେଇ ଦେବା, ତେଲ ବସେଇଦେବା। ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଏବେ ମସଲା ଦେଇଦେବା, ଅଦା, ଜିରା, ଟମାଟୋ ଆଉ କାଜୁ।
ଏ ମୋ ଷ୍ଟାଇଲର ଡାଲମା। କେଉଁଠି ଏମିତି ଡାଲମା ହେଉଥିବ? କ'ଣ କରିବା, ଛୁଆ ଯେମିତି ଖାଇବେ ସେମିତି ବନେଇବାକୁ ପଡ଼େ। ଏକୁ ଖାଇବେ କି ନାହିଁ ଠିକ୍ ନାହିଁ। ଟିକେ କସୁରୀ ମେଥି, ଟିକେ ହଳଦୀ ଦେଇଛି, ଆଉ ଟିକେ ଲୁଣ ଦେବା। ଆଉ ଟିକେ ହେଇଯାଉ, ଲୁଣ ଦେବା। ମସଲାଟା, ଚଣା ଡାଲିଟା ସିଝି ଯାଇଛି, ଦେଖୁଛି ଖୋଲି ନାହିଁ। ମସଲା ହେଇଗଲାଣି, ଏଥିରେ ଦେଇଦେବା ଏବେ। ହେଇଗଲା ଆମର ଡାଲମା। ଓ ଏବେ ଗୋଟେ ଚାମଚ କିଛି ଘିଅ ଟିକେ ଉପରେ ଦେଇଦେବା। ତାପରେ ଜିରା ପାଉଡ଼ର ଟିକେ, ଆଉ ଯେଉଁ ବନେଇଥିଲି ଗରମ ମସଲା ଦେଇଦେବା। ହେଇଗଲା ଡାଲମା। ଜିରା ପାଉଡ଼ର, ବନେଇଥିବା ମସଲା ଦେଇକି କଭର୍ କରି ରଖିନେବା। ଗ୍ୟାସ୍କୁ ବନ୍ଦ କରିଦେବା। କଭର୍ କରିଦେଲି, ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ଡାଲମା ଆଉ କାନିକା। ଡାଲମା। ଡାଲମା, ଏଟା ହେଲା କାନିକା। ଷ୍ପେସାଲ କାନିକା ଆଉ ବାଡ଼ିଆ ଡାଲମା ହେଇଛି ଆଜି ଖାଇବା। ଆପଣମାନଙ୍କର କ'ଣ କ'ଣ ହେଇଛି କହିବେ। ପଞ୍ଚମ 5 ଦିନ କେତେଟା? ଆଜି ପଞ୍ଚକର 3 ଦିନ, ଶନି ରବି 3 ଦିନ ଆଜି। ମୁଁ 2 ଦିନ ହେଲା ଦେହ ଭଲ ନଥିଲା, ଭିଡ଼ିଓ ଛାଡ଼ୁନଥିଲି। ଆଜି ଭିଡ଼ିଓ ଆସିଛି, ପ୍ଲିଜ୍ ସପୋର୍ଟ କରିବେ। ଭୋକ ତ ଲାଗିଲାଣି, ଖାଇ ନେବା। ମେଡ଼ିସିନ ଖାଇସାରିଛି ମୁଁ, ଖାଇ ନେବା। ଗରମ ଅଛି। ଗରମ ପୁରା। ମୁଁ କହୁଥିଲି ଚାଉଳଟା ଟିକେ ବେଶୀ ଖୋଲିଗଲା ଆଉ କମ୍ ମିଠା ବି ହେଇଛି। ସବୁ ଟେଷ୍ଟ ଠିକ୍ ଅଛି, କିନ୍ତୁ ଚାଉଳଟା ଖୋଲିଗଲା ଟିକେ ବେଶୀ, ଆଉ ଟିକେ ରହିଥାନ୍ତା। ଭଲ ଚାଉଳ ହେଇଥିଲେ, ବାସୁମତୀ ଚାଉଳ ହେଇଥିଲେ ଭଲ ହେଇଥାନ୍ତା। ଘର ଚାଉଳ ନା, ସେଥିପାଇଁ ଟିକେ ଖୋଲିଗଲା, ପାଣି ଟିକେ ବେଶୀ ହେଇଗଲା।